ଚଲା ବାଟେ ଫୁଲ ଗୋଟେ କଣ୍ଟା ଗୋଟେ। ବୋଲ।
ହଁ, ମୁଁ ଷ୍ଟାର୍ଟ କରୁଛି। ପ୍ଲେ ହେଲା। ହ୍ୟାଲୋ ଭାଇ, ନମସ୍କାର। ଶ୍ରୀରାମର ୱାନ୍ ଟୁ ୱାନ୍ କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ। ଆମ ପାଖରେ ଅଛନ୍ତି ଓଲିଉଡ ସୁପର ନାୟକ ମିଷ୍ଟର ସିଦ୍ଧାନ୍ତ ମହାପାତ୍ର।
ୟୋ ୟୋ।
କ'ଣ ଖବର ମୁନାଇ, କେମିତି ଅଛନ୍ତି, କ'ଣ ହାଲଚାଲ?
ଭଲ ଅଛି, ବହୁତ ଭଲ ଅଛି।
ମୁନାଇ ଗୋଟେ ଗୀତ ଗାଉଛି, ଏ ଚଲା ବାଟେ ଫୁଲ ଗୋଟେ କଣ୍ଟା ଗୋଟେ, ଫୁଲ ଗୋଟେ ଫୁଲ ଗୋଟେ।
ଫୁଲ ଗୋଟେ, ଫୁଲ ନାହିଁ, ଫୁଲ ଫୁଲ ନାହିଁ। ଏ ଚଲା ବାଟେ ଫୁଲ ଗୋଟେ କଣ୍ଟା ଗୋଟେ ଫୁଲ।
ବା, ଆପଣ ଏତେ ସୁନ୍ଦର ଭାବରେ କହିଲେ ନା, ବହୁତ ବଢିଆ ଲାଗିଲା। ମୁଁ ଜାଣି କହୁଥିଲି, ମାନେ ଆପଣଙ୍କର ଭାବି।
ଆଚ୍ଛା, ବଢିଆ। ଆଚ୍ଛା, ଏବେ ଜାଣିକି କହୁଥିଲେ ନାଇଁ?
ତାହେଲେ ମୁଁ ନାଇଁ ସେଇ ଗୋଟେ ଲାଇନ୍ ଗୋଟେ ହେଇଯାଉ, କାହିଁକିନା ଯୋଉ ଅନ୍ଦାଜରେ ଯୋଉ ଡ୍ୟାନ୍ସ, ଯୋଉ ଗାଡ଼ି ଚଲେଇବା, ଯୋଉ ମସ୍ତ ଲାଗିଥିଲା ସେ ଯୋଉ ଗୀତ ଫୁଲ ଗୋଟେ କଣ୍ଟା।
ଏ ପୁଣି ଫୁଲ ଗୋଟେ ଜାଗାରେ ଫୁଲ କୋଉଠୁ ଆସିଲା?
ଠିକ ଅଛି, ସେଇ।
ଏ ଚଲା ବାଟେ ଫୁଲ ଗୋଟେ କଣ୍ଟା ଗୋଟେ। ହଁ,
ବାহ, ବହୁତ ବଢିଆ ଲାଗିଲା। ଆଚ୍ଛା ମୁନ୍ନା ଭାଇ, ଆପଣଙ୍କର ନୂଆ ଫିଲ୍ମ ଆସୁଛି ଶଙ୍କର, ଗଣେଶ ପୂଜା ଅବସରରେ କେତେ ଖୁସି ଲାଗୁଛି?
ନିହାତି ଯେତେବେଳେ ଏତେ କଷ୍ଟ କରିଛେ ଆମେ ଗୋଟେ ଚଳଚ୍ଚିତ୍ର ପାଇଁ, ଯେତେବେଳେ ସେଟା ଶୁଭମୁକ୍ତି ହୁଏ ଯେତେ ଖୁସି ଲାଗେ, ସେତିକି ମନ ଭିତରେ ଡର ବି ଥାଏ ଯେ ଚଳଚ୍ଚିତ୍ର ଦେଖି ସାରିଲା ପରେ କେମିତି ଦର୍ଶକମାନଙ୍କୁ ଲାଗିବ, ଦର୍ଶକମାନଙ୍କ ଦ୍ୱାରା କେତେ ଦୂର ଆଦୃତ ହେବ। ତେଣୁକରି ଏ ଡରଟା ତାଠୁ ବେଶୀ ଥାଏ। ଆଉ ଯେତେବେଳେ ଗୋଟେ ସକ୍ସେସ୍ ଆସିଯାଏ, ଟିକେ ମନକୁ ଶାନ୍ତି ମିଳେ, ପୁଣି ମନ ଆଉଥରେ ଆଗେଇ ଯାଏ ଯେ ନାହିଁ, ୟା ପରେ ପୁଣି ମୁଁ କ'ଣ କରିବି ଯେଉଁଟା ଦର୍ଶକଙ୍କୁ ଆହୁରି ଭଲ ଲାଗିବ। ତେଣୁକରି ଇଏ ତ ଗୋଟେ ପ୍ରକ୍ରିୟା ଚାଲିଛି, ଆଜି ପର୍ଯ୍ୟନ୍ତ ସେ ଯୁଦ୍ଧ ଚାଲିଛି, ଆଗକୁ ବି ଏ ଯୁଦ୍ଧ ଜାରି ରହିବ।
ବହୁତ ବଢିଆ। ଆଚ୍ଛା ମୁନ୍ନା ଭାଇ, ଆମେ ପ୍ରାୟତଃ ଦେଖି ଆସୁଛୁ ମାନେ ଗ୍ୟାଙ୍ଗଷ୍ଟର ମୁଭି ସବୁ ଆସୁଛି, ଯେମିତି ଆମର କଟକ ଆସୁଛି। ତ ଏଇ ଶଙ୍କର ଫିଲ୍ମରେ ଆପଣ ଗୋଟେ ଖଣ୍ଡା ଧରିଥିଲେ, ଗୋଟେ ଗୋଡ଼େଇ ଗୋଡ଼େଇକି କେକେ ଭାଇକୁ ଆପଣ ମର୍ଡର କରୁଥିଲେ। ସେଇ ଯୋଉ ପରିବେଶ, ସେ ଯୋଉ ଗାଁର ପରିବେଶ, ତାର ଟିକେ ଝଲକ ଟିକେ କିଛି କୁହନ୍ତୁ ସିନ୍ ବିଷୟରେ।
ନାଇଁ, ଏଇଟା ଯେମିତି ଆମେ ଶଙ୍କରଙ୍କୁ ଯେମିତି ଆମେ ଦେଖୁ, ଯେମିତି ସତ୍ୟମ ଶିବମ ସୁନ୍ଦରମ, ଯେମିତି ଶାନ୍ତ ସୌମ୍ୟ ସୁନ୍ଦର ଯେମିତି ଶିବଙ୍କୁ ଦେଖୁ, ଶିବଙ୍କର ଆଉ ଗୋଟିଏ ରୂପ ଅଛି, ସେ ଧ୍ୱଂସକାରୀ ଦେବତା। ଯେଉଁ ଜାଗାରେ ଅନ୍ୟାୟ ଅତ୍ୟାଚାର ହେଲା, ସେଇ ଜାଗାରେ ତାଙ୍କର ଧ୍ୱଂସର ତାଣ୍ଡବ ଲୀଳା ସେ ଜାଗାରେ ଖେଳିଯାଏ। ତ ସେତେବେଳେ ତାଙ୍କର ଆୟୁଧ ଯେଉଁ ଅଛି ତ୍ରିଶୂଳ, ସେ କାମରେ ଆସେ ସେତେବେଳେ। ତେଣୁକରି ଏ ଚଳଚ୍ଚିତ୍ରରେ ବି ସେଇଭଳି ଯେ ଯେଉଁମାନେ ବି ଅନ୍ୟାୟ ଅତ୍ୟାଚାର ଲୋକଙ୍କୁ ବା ସମାଜରେ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଇଏ ସ୍ୱର।
ଆଚ୍ଛା ମୁନ୍ନା ଭାଇ, ମୁଁ କିଛି ସମୟ ମାନେ ପୂର୍ବରୁ ନେଉଥିଲି ଇଣ୍ଟରଭ୍ୟୁ ସୁପ୍ରିୟା ମ୍ୟାଡ଼ାମଙ୍କର। ସୁପ୍ରିୟା ମ୍ୟାଡ଼ାମ କହିଲେ ଯେ ମୁନ୍ନା ଭାଇ ହେଉଛନ୍ତି ମୋର ପ୍ରିୟ କଳାକାର, ପ୍ରିୟ ଅଭିନେତା, ବହୁତ ଭଲ ପାଏ। ଆଉ ଗୋଟେ କିଛି ଭିଡ଼ିଓ ଭାଇରାଲ ହେଇଥିଲା ଫେସବୁକରେ, କିଛି ଭିଡ଼ିଓ, ତ ମାନେ କିଏ ଗୋଟେ ଆସୁଥିଲେ, କବାଟ ନକ୍ କରୁଥିଲେ, ମାନେ କାଳେ ଆପଣଙ୍କୁ ମାନେ ବାଜିଯିବ ବୋଲି ସେ ମାନେ ନିଜେ ମାନେ କବାଟକୁ ମାନେ ଠେଲିଦେଲେ। ଆପଣ ଥିଲେ ମାନେ ବ୍ୟାକ୍ ସାଇଡ଼୍ରେ,
କୋଉଠି ହେଇଛି? ମୁଁ ତ ସୋସିଆଲ ମିଡିଆରେ ସିନ୍ ଥିଲା ଆମର।
ମାନେ ସେମିତି ସୁଟିଂ ସେଟ୍ରେ କିଛି ଗୋଟେ ଭିଡ଼ିଓ ଭାଇରାଲ ହେଇଥିଲା ସିନ୍ରେ, ମାନେ କିଏ ଗୋଟେ ପଛରୁ ନକ୍ ଜୋର କରୁଥିଲେ, କାଳେ କିଏ ପଳେଇ ଆସିବେ, ଆପଣଙ୍କ ଦେହରେ ମାଡ଼ ହେଇଯିବେ, ତ ସେ ସାଇଡ୍ ହେଇକି ମାନେ ନିଜେ ରହିଗଲେ ସୁପ୍ରିୟା।
ଓ ହେଇଥିବ, କେମିତି କହିବି କହରେ ନା କୋଉ ସୁଟିଂରେ ହେଇଥିଲା ସେମିତି।
ହଁ,
ଓକେ, ହେଇଥିବ। ସୋ thank you, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ସୋ କାମ କରିବାକୁ ଆସିଛେ, କାମ କରୁଛେ, ଆଉ ଗୋଟେ ସମ୍ପର୍କ, କାମ କରିବା ଭିତରେ ଗୋଟେ ସମ୍ପର୍କ ସମସ୍ତଙ୍କ ସାଙ୍ଗରେ। ଯେହେତୁ ମୁଁ ଆଗରୁ ବି କହିଛି ଯେ କେବେ ସିନେମା କଥା ନ ଭାବିଥିବା ଲୋକଟେ ସିନେମା କରିବାକୁ ଯେତେବେଳେ ଆସିଥିଲା, ସେତେବେଳେ ମୁଁ ଭାବିନଥିଲି ଯେ ଏତେ ବର୍ଷ ମୁଁ ଏଇ ସିନେମା ଜଗତରେ ମୁଁ ରହିବି କହିକି। ସବୁ ଦର୍ଶକମାନଙ୍କର ଭଲ ପାଇବା, ମୋ ଟେକ୍ନିସିଆନ୍ ମାନଙ୍କର ମୋର ଭଲ ପାଇବା ବା ମୋର କଳାକାରମାନଙ୍କର ଭଲ ପାଇବା, ଏସବୁ ଜିନିଷକୁ ନେଇକି ମୁଁ ଆଜି ଏତେ ବର୍ଷ ହେଲା ଏଇଠି କାମ କରୁଛି। ତେଣୁକରି ଯାହା ହଉ ଯେ ସମସ୍ତଙ୍କର ସେଇ ଗୋଟେ ଭଲ ପାଇବାର ଯେଉଁ ବାର୍ତ୍ତାଟି ରହିଛି ଯେ ଭଲ ପାଉ, କାମ କରିବାକୁ ଆମେ ଭଲ ପାଉ, ଭଗବାନ କରନ୍ତୁ ମୁଁ ସେମିତି ହେଇକି ରହିଥାଏ ସବୁବେଳେ, ସମସ୍ତେ ସେମିତି ମୋତେ ଭଲ ପାଉଥାନ୍ତୁ ଆଉ ସମସ୍ତଙ୍କୁ ମୁଁ ସେମିତି ଭଲ ପାଇବା ଦେଉଥାଏ। ଏଇଟା ମୋର ଶେଷ ଜୀବନ ବା ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଏଇଟା ରହିଥାଉ ମୋର ଆଶା ଏବଂ କାମନା ବି।
ବହୁତ ବଢିଆ। ଆଚ୍ଛା ମୁନ୍ନା ଭାଇ, ମୁଁ କିଛି ଖବର ପାଇଛି ଆପଣଙ୍କର ନୂଆ ଫିଲ୍ମ କିଛି ଆସୁଛି କି କାଲି ପରଦିନ ଭିତରେ, ଫଟୋ ସୁଟ୍ ସେମିତି କିଛି?
ନାଇଁ ତ
ମୁଁ ତ ଖବର ପାଇଛି, ମୁଁ ପୁରା ସିଓର ପୁରା ଯେ ଆପଣଙ୍କର ଆଉ ଗୋଟେ ଫିଲ୍ମ ଆସୁଛି।
ଶ୍ରୀରାମ, ଗୋଟେ ଜିନିଷ ମୋତେ ଆଗ କୁହ ଯେ ବେସିକାଲି ମୋର ପରିଚୟଟା କ'ଣ, ପ୍ରକୃତରେ ମୋର ପରିଚୟ କ'ଣ? ଏଇ ସିଦ୍ଧାନ୍ତ କହିଲେ ଲୋକ କ'ଣ ବୋଲି ବୁଝନ୍ତି?
ଆପଣ ଅଛନ୍ତି ଆମ ଓଡ଼ିଶାର ରାଜା, ହୃଦୟର ରାଜା।
ନାଇଁ, ରାଜା ଫାଜା ସେଗୁଡ଼ା କୁହନି, ମୋତେ ସିମ୍ପଲ କଥାଟା କୁହ। ମୁଁ ଗୋଟେ ଚରିତ୍ରଟା, ମୁଁ କିଏ?
ଆପଣ ହେଉଛନ୍ତି କଳାକାର,
ଗୋଟେ କଳାକାର। ତେଣୁକରି ଗୋଟେ କଳାକାରର ଧର୍ମ ହେଉଛି କ'ଣ? ଅଭିନୟ କରିବା।
ଅଭିନୟ କରିବା।
ହଁ, ତେଣୁକରି ସୋ ଯେତେବେଳେ ଗୋଟେ ସିନେମା ମୋର ଚଳଚ୍ଚିତ୍ର ସରିଯାଏ, ପୁଣି ନ୍ୟାଚୁରାଲି ଆଉ ଗୋଟେ ସିନେମା ତ ମୁଁ ଆରମ୍ଭ ହେବ ନା ହେବନି?
ୟେସ୍,
ତ ଏଥିରେ ଭୁଲ କ'ଣ ଅଛି?
ନାଇଁ, ମୁଁ ତ ବହୁତ ଖୁସି ଯେ ଆଉ ଗୋଟେ ଫିଲ୍ମ ଆସୁଛି, ଆମେ ଆଉ ଗୋଟେ ଗେଟଅପ୍ରେ ଦେଖିବା ପାଇବା, ଖାସ କରି ମୁନ୍ନା ଭାଇଙ୍କୁ।
ହଁ, ତ ଚେଷ୍ଟା ତ ସେୟା ଚାଲିଛି, ଯେମିତି ଭଲ ଲାଗିବ ସମସ୍ତଙ୍କୁ, ଯେମିତି ପ୍ରତ୍ୟେକଟି ଚଳଚ୍ଚିତ୍ର ମୁଁ ଚେଷ୍ଟା କରୁଛି ଯେମିତି ଗୋଟେ ଭିନ୍ନ ଭିନ୍ନ ଧରଣର ଚଳଚ୍ଚିତ୍ର ହଉ, ଅଭିନୟଠୁ ନେଇକି ସେ ଚରିତ୍ର, ପ୍ରତ୍ୟେକଟି ଜିନିଷ ଗୋଟେ ଯେମିତି ଲାଗେ ଯେ ଯେମିତି ଗୋଟେ କିଛି ନୂଆ ଚଳଚ୍ଚିତ୍ରରେ। ନୂଆ କହିଲେ କ'ଣ? ଗୋଟେ କାହାଣୀ ବା ଗୋଟେ ଚରିତ୍ର, ଏହା ହିଁ ତ, ବାକି ତ ତିଆରି କରିବାର ପ୍ରକ୍ରିୟା ତ ସେଇଆ। ତେଣୁକରି ଆମେ ଦର୍ଶକଙ୍କ ମନୋରଞ୍ଜନ ପାଇଁ କେତେ ଭଲ ଆମେ ମନୋରଞ୍ଜନ କରିପାରିବା, ଏଇଟା ହିଁ ସବୁବେଳେ ଗୋଟେ ମନ ଭିତରେ ଗୋଟେ ଇଚ୍ଛା ଥାଏ ବା ଆଶା ଥାଏ, କେତେ ଭଲ ମୁଁ କରିପାରିବି। ବାସ୍, ସେଇ ପ୍ରକ୍ରିୟାଟା ଆଜି ପର୍ଯ୍ୟନ୍ତ ଜାରି ରହିଛି, ଜାରି ରହିଥିବ।
ବହୁତ ବଢ଼ିଆ କଥା କହିଲେ ମୁନା। ଶେଷ ପ୍ରଶ୍ନ, କଟକ ଫିଲ୍ମରେ ଯେଉଁ ପୋଷ୍ଟର, ଯେଉଁ ଆକ୍ସନ୍, ଯେ ଆକ୍ସନରେ ଚାଲିକି ଆସିବା, ବହୁତ ମାନେ ବହୁତ ବଢ଼ିଆ ଲାଗିଥିଲା ସାରା ଓଡ଼ିଶାବାସୀମାନଙ୍କୁ। ତ କ'ଣ କହିବେ, ମାନେ କ'ଣ କହିବାକୁ ଚାହିଁବେ?
ହଁ, କଟକ ଗୋଟେ ମୁଁ କରିଥିଲି 2011 ମସିହାରେ, ଯେଉଁଟା ଥିଲା ଦ ସିଲଭର ସିଟି। ଇଏ କଟକ ହେଉଛି ଶେଷରୁ ଆରମ୍ଭ। ସିଏ ଗୋଟେ ପ୍ରକାରର କାହାଣୀକୁ ନେଇକି ଆମେ କଟକକୁ ଦେଖେଇଥିଲୁ, ଗୋଟେ ଆଙ୍ଗେଲରୁ ଆମେ କଟକକୁ ଦେଖେଇଥିଲୁ। ଇଏ ଆଉ ଗୋଟେ ଦୃଷ୍ଟିକୋଣରୁ ଆମେ କଟକକୁ ଦେଖେଇଛେ ଏଥିରେ। ତେଣୁକରି ଚେଷ୍ଟା କରିଛି, ତା ଦେହରେ ଗୋଟେ ଗ୍ୟାଙ୍ଗଷ୍ଟରର କ୍ୟାରେକ୍ଟର ମୁଁ ପ୍ଲେ କରୁଛି ସେଥିରେ କଟକରେ, ଯେଉଁଟାକି ଆପଣମାନଙ୍କର ଏଇ ଦଶହରାରେ ରିଲିଜ୍ ହେବ। ଆଉ ମୋତେ ଲାଗୁଛି ଯେ ଦଶହରାର ଯେଉଁ ପ୍ରକାରର ମାହୋଲ ଥାଏ, ସେ ମାହୋଲରେ ନିଶ୍ଚିତ ଭାବରେ ଲୋକମାନଙ୍କୁ ଏ କଟକ ଯେଉଁ ସିନେମାଟି ଆମର ଆସିବ, ନିଶ୍ଚିତ ଭାବରେ ବହୁତ ଭଲ ଲାଗିବ। ଆଉ ବର୍ତ୍ତମାନ ଆମେ ଆଜି ଯେଉଁ ସଙ୍ଗୀତର ଯେଉଁ ଉନ୍ମୋଚନ ହେଉଛି, ମ୍ୟୁଜିକ୍ ରିଭିଲ୍ ହେଉଛି ଆଜି ଶଙ୍କର ଚଳଚ୍ଚିତ୍ରର, ତାର ଆଜି ତାର ରିଲିଜ୍ ମଧ୍ୟ ହେବାକୁ ଯାଉଛି ଆଗାମୀ ଏଇ ଗଣେଶ ପୂଜାରେ। ତେଣୁକରି ମୁଁ ଭାବୁଛି ଯେ ଏ ଚଳଚ୍ଚିତ୍ର ବି ଦର୍ଶକମାନଙ୍କୁ ଇକ୍ୱାଲି ଭଲ ଲାଗିବ।
Thank you so much Munna ଭାଇ, ଆପଣଙ୍କର ବହୁମୂଲ୍ୟ ଟାଇମ୍ ଦେଲେ, ମୁଁ ବହୁତ ଖୁସି ଆପଣଙ୍କର ଆଉ ଥରେ ଇଣ୍ଟରଭ୍ୟୁ ନେବାର ସୁଯୋଗ ପାଇଲି। Thank you so much Munna ଭାଇ।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ବହୁତ।
ଆମ ପାଖରେ ଅଛନ୍ତି ଓଲିଉଡ଼ର I catching ଅଭିନେତ୍ରୀ ମିସ୍ ଦିବ୍ୟା। ଆସନ୍ତୁ କଥାବାର୍ତ୍ତା କରିବା। ହାଇ ଦିବ୍ୟା, କ'ଣ ଖବର, କେମିତି ଅଛ?
ନମସ୍କାର, ବହୁତ ଭଲ ଅଛି। ଆପଣ କେମିତି ଅଛନ୍ତି?
ବାସ୍ ଚାଲିଛି ଲାଇଫ୍, ମାନେ କର୍ମ କରିବା କଥା, ବଞ୍ଚିବା କଥା, ଏଇ ତ ଜୀବନ।
ୟା, ଏକ୍ଜାକ୍ଟଲି।
ଆଚ୍ଛା ଦିବ୍ୟା, କେତେ ଖୁସି ଲାଗୁଛି ତମର ଫିଲ୍ମ ଆସୁଛି ଶଙ୍କର ଗଣେଶ ପୂଜା ଅବସରରେ, କେତେ ଖୁସି, କେତେ ଏକ୍ସାଇଟେଡ୍ ପୁରା ଅଛ ପୁରା?
ଫିଲ୍ମଟାକୁ ଚେଷ୍ଟା କରୁଛୁ ଭଲ କରିବାକୁ, ତ ସେଇ ଚେଷ୍ଟାଟା ଦେଖାଯାଉ ଆପଣମାନଙ୍କ ପାଖରେ ପହଞ୍ଚୁଛି କି ନାହିଁ। ଆସିକି ଫିଲ୍ମ ଦେଖନ୍ତୁ, ଭଲ ଲାଗିଲେ ଜଣେଇବେ, ଖରାପ ଲାଗିଲେ ବି ଜଣେଇବେ। We are there to accept your reviews and all. ଆଉ ଆଜି ତ ଅଡ଼ିଓ ରିଲିଜ୍ ହେଇଛି, ଗୀତ ଗୁଡ଼ାକ ଭଲ ହେଇଛି, ଦେଖନ୍ତୁ। ମୋର ସେମିତି ଏକ୍ଜାକ୍ଟଲି ମୋତେ ମୋର ପର୍ସନାଲ୍ ଫେଭରେଟ୍ ମୁଁ କହିବି, ମୋତେ ଶଙ୍କରର ଟାଇଟଲ୍ ଟ୍ରାକ୍ଟା ମୋର ଫେଭରେଟ୍ ସଙ୍ଗ୍। ତ let's C ଆପଣମାନଙ୍କ ଫେଭରେଟ୍ ଟ୍ରାକ୍ଟା କେଉଁଟା ହେଉଛି।
ବା, ବହୁତ ବଢ଼ିଆ। ଆଚ୍ଛା ଦିବ୍ୟା, କାହାଣୀରେ କ'ଣ ସବୁ ନୂଆ ଟ୍ୱିଷ୍ଟ ଦେଖିବା ପାଇବେ ସିନେପ୍ରେମୀ, ଟିକେ ତ ହିଣ୍ଟସ୍ ଦିଅ।
ହିଣ୍ଟସ୍ ଦେଇଦେଲେ ଆଉ ଲୋକ କାହିଁ ଯିବେ ଦେଖିବାକୁ? ଟ୍ୱିଷ୍ଟ ଆଣ୍ଡ ଟର୍ନସ୍ ମୁଁ ତ ସେମିତି କହିବିନି କିଛି ଏମିତି ଭାଷ୍ଟ ଡିଫରେନ୍ସ କିଛି ଆମେ ଟ୍ରାଏ କରୁଛୁ, ବଟ୍ ଯେତିକି ବି ଟ୍ରାଏ କରୁଛୁ, ଏଫର୍ଟ ଆମେ ଦେଇଛୁ ସମସ୍ତଙ୍କର। ଏତିକି କହିବି, କାହାଣୀ କ'ଣ ହେଇଛି, ଫିଲ୍ମ କ'ଣ ହେଇଛି, ସେଇଟା ତ ମୁଁ କହିପାରିବିନି, ବଟ୍ ହଁ, ସବୁ ଆର୍ଟିଷ୍ଟମାନଙ୍କର 100% ଏଫର୍ଟ ଏଥିରେ ରହିଛି।
ବା, ଆଚ୍ଛା ଦିବ୍ୟା, ନିଜକୁ ତମେ କେମିତି ତିଆରି କଲ, ମାନେ କେମିତି ତମର ହିଡେନ୍ ଟ୍ୟାଲେଣ୍ଟ ପୁରା ଶୋ କଲ? ମାନେ ଏଇ ଯେଉଁ ସ୍କ୍ରିପ୍ଟରେ ଦେଖିବା, ପୁଣି ବଡ଼ ବଡ଼ ସୁପରଷ୍ଟାର ମାନେ ସବୁ ଅଛନ୍ତି, କେ କେ ଭାଇ ଅଛନ୍ତି, ମୁନ୍ନା ଭାଇ ଅଛନ୍ତି, ତ ତାଙ୍କ ସହିତ ଯେଉଁ ଆକ୍ଟିଂ କରିବା, ଯେଉଁ ପରିବେଶ କେମିତି ଲାଗିଲା?
ନା, I M blessed କି ଏଇଟା ମୋର ଫର୍ଷ୍ଟ ଟାଇମ୍ ମୁଁ ସ୍କ୍ରିନ୍ ସେୟାର କରିଛି ସିଦ୍ଧାନ୍ତ ସାର୍ଙ୍କ ସହିତ। ତ ସବୁବେଳେ ଗୋଟେ ପ୍ଲେଜର୍ ଥାଏ ତାଙ୍କ ସହିତ ସ୍କ୍ରିନ୍ ସେୟାର କରିବାର, ବଟ୍ ଆଜି ଫାଇନାଲି ମିଳିଲା ମୋତେ ଚାନ୍ସ ଏ ଫିଲ୍ମରେ ତାଙ୍କ ସହିତ ସେୟାର କରିବା, ସୋ ମୋତେ ବହୁତ ଖୁସି ଲାଗୁଛି ସେଇଥିପାଇଁ।
ଆଚ୍ଛା ଦିବ୍ୟା, ତମେ ବହୁତ ବଢ଼ିଆ ଡ୍ୟାନ୍ସ କର, ଡ୍ୟାନ୍ସର କିଛି ତଡ଼କା ଦେଖିବା ପାଇବେ କି ସିନେପ୍ରେମୀ?
ନା, ଏଇଥିରେ ଏଇ ମୁଭିରେ ମୁଁ ଜାଣିନି ମୁଁ ଭଲ ନାଚେ ବୋଲି କି କ'ଣ, ମୋତେ ସେଥିପାଇଁ କେଉଁ ଫିଲ୍ମରେ ନାଚିବାକୁ ଦେଉନାହାନ୍ତି। ତ ଏଇ ଫିଲ୍ମରେ ବି ମୋ ଡାନ୍ସ ନମ୍ବର୍ସ କିଛି ବି ନାହିଁ।
ସାରା ଓଡ଼ିଶାବାସୀଙ୍କୁ ତମେ କ'ଣ କହିବାକୁ ଚାହିଁବ?
ସାରା ଓଡ଼ିଶାବାସୀଙ୍କୁ ମୁଁ ଏହା କହିବି କି ଯେବେ ବି ଫିଲ୍ମ ରିଲିଜ୍ ହେବ, ପ୍ଲିଜ୍ ଆସିକି ଥିଏଟରରେ ଦେଖନ୍ତୁ। ଆଟଲିଷ୍ଟ ଆପଣମାନଙ୍କୁ ଗୀତଟା ବହୁତ ଭଲ ଲାଗିବ, ଗୀତ ଭଲ ହେଇଛି। ଆଉ ଯାହା ବି ଖରାପ ଲାଗୁ, ଭଲ ଲାଗୁ, ବହୁତ ଖରାପ ଲାଗୁ, ବହୁତ ଭଲ ଲାଗୁ, ପ୍ଲିଜ୍ ଆମମାନଙ୍କୁ ଜଣେଇବେ। We are always ready to accept your reviews.
Thank you so much Divya, ତମର ବହୁମୂଲ୍ୟ ଟାଇମ୍ ଦେଲ। ସବୁବେଳେ ଏମିତି ଖୁସି ରୁହ, ଭଲ ରୁହ and wish all the best for film.
Thank you, thank.
ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଶୁଭ୍ରଙ୍କ ସହ ଶ୍ରୀରାମ ରାୟ, କେ ନ୍ୟୁଜ୍ ଓଡ଼ିଶା।